ବରିଷ୍ଠ ଅଭିନେତା ମିହିର ଦାସଙ୍କ ପରଲୋକ ଘଟିଛି। ଏ ସମ୍ପର୍କରେ ଯାହା ଓଡ଼ିଶା ସିନେ କଳାକାର ସଂଘ ପକ୍ଷରୁ ସୂଚନା ମିଳିଛି। ତେଣୁ ନିହାତି ଭାବେ ଦୀର୍ଘ ଦିନ ଧରି ସେ କିଡନୀ ରୋଗରେ ଅସୁସ୍ଥ ଥିଲେ ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ପାଖାପାଖି ଦେଢ ମାସରୁ 2 ମାସ ଧରି ସେ ଚିକିତ୍ସିତ ହେଉଥିଲେ। ଏବଂ ଏହାରି ଭିତରେ ଗୋଟିଏ ବଡ ସୂଚନା ଆସୁଛି କି ତାଙ୍କ ପରିବାରକୁ ମଧ୍ୟ ଏ ସମ୍ପର୍କରେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ମିହିର ଦାସଙ୍କ ମଲ୍ଟି ଅର୍ଗାନ ଫେଲୁଅର ଥିଲା ଏବଂ ରାଜ୍ୟ ବାହାରକୁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା ହେଉଥିଲା। ହେଲେ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ନେବାର କୌଣସି ଆବଶ୍ୟକତା ନଥିଲା ବୋଲି ତାଙ୍କ ପରିବାର ବର୍ଗଙ୍କ ସହିତ ଯାହା ଡାକ୍ତର ଆଲୋଚନା କରିଥିଲେ। ତେଣୁ ନିହାତି ଭାବେ ମିହିର ଦାସଙ୍କ ପରଲୋକ ଖବର ଶୁଣିଲା ମାତ୍ରେ ଗୋଟିଏ କଥା ହିଁ ମନରେ ଅନୁଭବ ହେଉଛି କି କାକା ଯୋଉ ଗୋଟିଏ ଚଳଚ୍ଚିତ୍ର ଥିଲା, ସେ ଚଳଚ୍ଚିତ୍ରରେ ସେ କାକା ରୋଲରେ ଅଭିନୟ କରିଥିଲେ ଏବଂ ସେ କାକା ରୋଲରେ ପ୍ରାୟ ତାଙ୍କୁ ସମସ୍ତେ ଜାଣିଥିଲେ। ତେଣୁ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟିଏ କଥା ଆସୁଛି କି ଓଲିଉଡ ଜଗତର ଜଣେ ବରିଷ୍ଠ କଳାକାର ବର୍ତ୍ତମାନ ପରଲୋକ ହେଇଛି ଏବଂ ତାଙ୍କ ଶୂନ୍ୟସ୍ଥାନ ସବୁବେଳେ ଅପୂରଣୀୟ। ଏବଂ ଯଦି ବିଭିନ୍ନ ତାଙ୍କର ସଫଳତା କହିବା, ତେବେ ଅନେକ ଫିଲ୍ମରେ ସେ ସଫଳତା ପାଇଛନ୍ତି, ସଫଳତା ସହ ଅଭିନୟ କରିଛନ୍ତି, ଦର୍ଶକଙ୍କ ଭଲ ପାଇବା ସେ ବେଶ ସାଉଁଟି ପାରିଛନ୍ତି, ବିଭିନ୍ନ ଆୱାର୍ଡ ମଧ୍ୟ ସେ ପାଇଛନ୍ତି। ଏବଂ ଏଥିସହିତ ତାଙ୍କ ପୁଅ ଯିଏ ରହିଛନ୍ତି ଅମ୍ଳାନ, ସେ ମଧ୍ୟ ଜଣେ ଅଭିନେତା। ଏବଂ ମିହିର ଦାସଙ୍କ ପୂର୍ବରୁ ମଧ୍ୟ, ମିହିର ଦାସ ପୂର୍ବରୁ ମଧ୍ୟ ଯାହା କହିଥିଲେ, ଯେତେବେଳେ ପୂର୍ବରୁ ଥରେ ସେ ଅସୁସ୍ଥ ହୋଇଥିଲେ କି ଦର୍ଶକଙ୍କ ଭଲ ପାଇବା ଥିଲେ, ଲୋକଙ୍କ ଭଲ ପାଇବା ଥିଲେ ମୁଁ ସୁସ୍ଥ ହୋଇପାରିବି। ହେଲେ ନିହାତି ରୂପେ ପ୍ରକୃତିର କିଛି ନିୟମ ରହିଛି, ବିଧିର କିଛି ବିଧାନ ରହିଛି। ତେଣୁ ଯେମିତି ଜନ୍ମ ମୃତ୍ୟୁ ସତ, ସେମିତି ଭାବେ ବର୍ତ୍ତମାନ ମିହିର ଦାସଙ୍କ ପରଲୋକ ଘଟିଛି। ଏବଂ ଆମେ କହିପାରିବା କି ଆଜି ଦିନ ଯଦି ଓଡ଼ିଶା ପାଇଁ କୌଣସି ବଡ ଖବର ଥାଏ ଏବଂ ଦୁଃଖଦ ଖବର ଥାଏ, ବଡ ସହିତ ବଡ ଦୁଃଖଦ ଖବର ଇଏ କି ମିହିର ଦାସ ଆଉ ଆମ ଗଣରେ ନାହାନ୍ତି। ଏବଂ ଯେହେତୁ କଟକରେ ତାଙ୍କର ବାସଭବନ ରହିଛି, ତେଣୁ ସେଇଠାରେ ତାଙ୍କର ଶେଷକୃତ୍ୟ ଯାହା ସମାପନ ହବ ବୋଲି ଯାହା ଆଶା କରାଯାଉଛି। ଏବଂ ଏଥିସହିତ ଆଉ ଗୋଟେ ଚିନ୍ତା ମଧ୍ୟ ରହିବ, ଯେହେତୁ ମିହିର ଦାସ ଜଣେ ଲୋକପ୍ରିୟ ଅଭିନେତା ଥିଲେ ଏବଂ ତାଙ୍କର ବର୍ତ୍ତମାନ ଯେତେ ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କ ପାଖରେ ଏହି ଖବର ପହଞ୍ଚିବାରୁ ସମସ୍ତେ ମର୍ମାହତ ହଉଛନ୍ତି ଏବଂ ଥରେ ଶେଷ ଦର୍ଶନ ମଧ୍ୟ ତାଙ୍କର କରିବାକୁ ଚାହୁଁଛନ୍ତି। ହେଲେ କୋଭିଡର ଯାହା ଗାଇଡଲାଇନ ରହିଛି, ତାରି ଭିତରେ ମଧ୍ୟ ଏସବୁ ବୋଧ ହୁଏ ସମ୍ଭବପର ନ ହୋଇପାରେ। ଏବଂ ନିହାତି ରୂପେ ଇଏ ଯୋଉ ମହାନ କଳାକାର ରହିଛନ୍ତି, ୟାଙ୍କୁ ସେଇଭଳି ଭାବେ ଯୋଉମାନେ ତାଙ୍କର ଅତି ଶୁଭେଚ୍ଛୁ ଅଛନ୍ତି, ସେମାନେ ତାକୁ ଦେଖି ନ ପାରନ୍ତି ଶେଷ ଥର ପାଇଁ। ହେଲେ ନିହାତି ଏବେ ଗୋଟିଏ ଗଭୀର ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ବୋଲି ଆମେ କହିପାରିବା। ଏବଂ ଏସବୁ ବାଦ ଯଦି ଆମେ ମିହିର ଦାସଙ୍କର ଜୀବନୀ କଥା ଦେଖିବା, ତେବେ ଯେତେବେଳେ କଳାକାର ଜୀବନ ସେ ଆରମ୍ଭ କରିଥିଲେ ଏବଂ ଯେତେବେଳେ ବିଭିନ୍ନ ସିରିଏଲ କୁହନ୍ତୁ, ସିରିଏଲରେ ମଧ୍ୟ ମିହିର ଦାସ ଅଭିନୟ କରିଛନ୍ତି ଏବଂ ଅଳ୍ପ କିଛି ଯାତ୍ରାରେ ମଧ୍ୟ ସେ ଅଭିନୟ କରିଛନ୍ତି, ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେଣୁ ମିହିର ଦାସ ବେଶ ମେଳାପି ଥିଲେ, ସ୍ପଷ୍ଟବାଦୀ ଥିଲେ ଏବଂ ଚଳଚ୍ଚିତ୍ର ସହିତ ତାଙ୍କର ରାଜନୈତିକ ଜୀବନ ମଧ୍ୟ ଯୋଡ଼ି ହେଇଥିଲା। ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ସେ ଜଡ଼ିତ ଥିଲେ। ଯଦିଓ ସିଧାସଳଖ କୌଣସି ନିର୍ବାଚନ ଲଢି ନଥିଲେ, ହେଲେ ଭାରତୀୟ ଜନତା ପାର୍ଟି ସହିତ ସେ ଯୋଡ଼ି ହେଇଥିଲେ। ତାଙ୍କୁ ମଧ୍ୟ ରାଜ୍ୟ ସଭାପତି ଯୋଉଠି ଚିକିତ୍ସିତ ହଉଥିଲେ, ତାଙ୍କୁ ମଧ୍ୟ ଦେଖା କରିବାକୁ ମଧ୍ୟ ଆସିଥିଲେ। ତେଣୁ ନିହାତି ଭାବେ ରାଜନୀତି ତ ପଛ, ହେଲେ କଳାକାର ଭାବେ ସମସ୍ତଙ୍କର ଭଲ ପାଇବା ଚାହୁଁଥିଲେ ଏବଂ ଏଇ ଭଲ ପାଇବା ପାଇଁ ଆଜି କେଉଁ ନା କେଉଁଠି ଲୋକମାନେ ମର୍ମାହତ କି ମିହିର ଦାସ ଆମ ଗଣରେ ନାହାନ୍ତି ଏବଂ ତାଙ୍କୁ ଆଉ ବର୍ତ୍ତମାନ ଫେରି ପାଇବା ବି ସମ୍ଭବ ହବନି। ଏବଂ ଓଲିଉଡ ଜଗତରେ ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି ହେଲା। ଏବଂ ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା କି ନିହାତି ଭାବେ ଯୋଉମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ସୋସିଆଲ ମିଡିଆ କୁହନ୍ତୁ, ଏ ଖବର ଯେତେବେଳେ ଗଣମାଧ୍ୟମରେ ରହୁଛି, ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା ଆସୁଛି କି ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ଏବଂ ସମସ୍ତେ ଆଶା କରିଥିଲେ କି ମିହିର ଦାସ କିଭଳି ସୁସ୍ଥ ହେବେ, ହେଲେ ତା ତ ହୋଇପାରିଲାନି। ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ଯେତେ ଶୁଭେଚ୍ଛୁ ରହିଛନ୍ତି ଏବଂ କଟକରେ ମଧ୍ୟ ଯେତେ କଳାକାର ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଗଭୀର ଶୋକ ଛାୟାରେ ଖେଳି ଯାଇଛନ୍ତି। ଏବଂ ମିହିର ଦାସଙ୍କ ପରିବାର କଥା କଣ କହିବା, ଯେତେବେଳେ ପୁରା ଓଲିଉଡ ଜଗତ ଶୋକର ଛାୟାରେ ଖେଳି ଯାଉଛି, ତେଣୁ ତାଙ୍କ ପରିବାର ମଧ୍ୟ ସେଇଭଳି ଦୁଃଖ ଏବଂ ଶୋକ ସନ୍ତପ୍ତ ଅଛି। ଏବଂ ଯାହା ପ୍ରୋଟୋକଲ ରହିଛି, ସେଇ ହିସାବରେ ତାଙ୍କର ଯୋଉ ଘରୋଇ ହସ୍ପିଟାଲ ତାଙ୍କ ଡେଡ୍ ବଡିକୁ କଢାଯିବ। ଏବଂ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି କି କୋଭିଡରେ ସେ ଆକ୍ରାନ୍ତ ନଥିଲେ, ସେ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ଥିଲା, ହେଲେ କୋଭିଡରେ ସେ ଆକ୍ରାନ୍ତ ନଥିଲେ। ତେଣୁ ବୟସ ମଧ୍ୟ ଅଧିକ ହୋଇଥିଲା ଏବଂ ତା ସହିତ ଯେହେତୁ ମଲ୍ଟି ଅର୍ଗାନ ଫେଲୁଅର, ଡାକ୍ତରୀ ଟିମ୍ ପ୍ରାୟ ବହୁତ ଚେଷ୍ଟା କରିଥିଲେ। ଏବଂ ଯାହା ସୂଚନା ମିଳୁଛି, ପାଖାପାଖି ଦେଢ ମାସ ଧରି କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ଥିଲେ। ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ମିହିର ଦାସ ଅସୁସ୍ଥ ହୋଇଛନ୍ତି, ମେଡିକାଲ ଆସିଛନ୍ତି, ପୁଣି ସୁସ୍ଥ ହୋଇ ଫେରିଛନ୍ତି। ତେଣୁ ଏଇଥରକ ମଧ୍ୟ ସମସ୍ତେ ଆଶା କରୁଥିଲେ କି ମିହିର ଭାଇ ପୁଣି ଥରେ ସୁସ୍ଥ ହେଇଯାଆନ୍ତୁ। ଏବଂ ଟିକେ ସୂଚନା ଦେବାକୁ ଚାହିଁବି କି ଗୁଗୁଲ ୱିକିପିଡିଆ ମଧ୍ୟ ତାଙ୍କ ମୃତ୍ୟୁ ପୂର୍ବରୁ ସେ ମୃତ୍ୟୁ ବୋଲି ଖବର ଯେତେବେଳେ ଆସିଥିଲା, ସେଇଟା ସମସ୍ତଙ୍କୁ ମର୍ମାହତ କରିଥିଲା ଏବଂ ସମସ୍ତେ ଆଶା କରୁଥିଲେ ବୋଧହୁଏ ଏ ଭୁଲ ଖବରଟି ସତରେ ଭୁଲ ହେଇଯିବ ଏବଂ ମିହିର ଦାସ ପୁଣି ଥରେ ଫେରିବେ। ଏବଂ ଯଦି ଆମେ ତାଙ୍କର ଅଧା ସିନେମା କଥା କହିବା, ଏମିତି ବହୁତ ସିନେମା ଅଛି ଯୋଉଥିରେ ସେ ଅଧା ଅଭିନୟ କରିଛନ୍ତି ଏବଂ ସିନେମାର ସୁଟିଂ ବର୍ତ୍ତମାନ ବନ୍ଦ ରହିଛି। ତେଣୁ ନିହାତି ଭାବେ ସେ ସିନେମା ଗୁଡ଼ିକ ଗୋଟିଏ ମେମୋରି ଭଳି ରହିଗଲା ବୋଲି କୁହାଯାଇ ପାରିବ ଏବଂ ମିହିରଙ୍କ ବିନା ସେ ସିନେମା କାହାଣୀ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଅଧୁରା ବୋଲି ଲାଗିବ।